ନମସ୍କାର, ମୁଁ ପ୍ରୀତିମୟୀ ଧରୁଆ। ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଗ୍ରାମାଞ୍ଚଳ କବାଡ଼ି ଖେଳ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥରଠାରେ ଧରୁଆବୁଢ଼ା ଯୁବକ ସଂଘ ଆନୁକୂଲ୍ୟରେ ଗ୍ରାମାଞ୍ଚଳ କବାଡ଼ି ଖେଳ ଅନୁଷ୍ଠିତ ହୋଇଛି। ଏହି ଖେଳରେ ବିଭିନ୍ନ ଗ୍ରାମରୁ 20ରୁ ଉର୍ଦ୍ଧ୍ୱ ଟିମ୍ ଭାଗ ନେଇଥିବା ବେଳେ ସେମିଫାଇନାଲରେ ଜିତି ମାଗୁରପାଣି ଓ ରାଜିନ୍ତାରା ଫାଇନାଲରେ ପ୍ରବେଶ କରିଥିଲେ ଓ ଉଭୟ ଦଳ ମଧ୍ୟରୁ ମାଗୁରପାଣି 20 ପଏଣ୍ଟ ପାଇ ଚାମ୍ପିୟନ ହୋଇ ଏହି ଟୁର୍ଣ୍ଣାମେଣ୍ଟର ୱିନର ଘୋଷିତ ହୋଇଥିବା ବେଳେ ରାଜିନ୍ତାରା 15 ପଏଣ୍ଟ ପାଇ ରନର୍ସ କପ୍ ପାଇଥିଲା। ଏହି କାର୍ଯ୍ୟକ୍ରମ ଧରୁଆବୁଢ଼ା ଯୁବକ ସଂଘ ସମସ୍ତ କାର୍ଯ୍ୟକର୍ତ୍ତା ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଖେଳରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। କବାଡ଼ି ଖେଳ ଦିନକୁ ଦିନ ବିଲୁପ୍ତ ହୋଇଥିବାରୁ ଆଉ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ। ଏଣୁ ଧରୁଆବୁଢ଼ା ଯୁବକ ସଂଘର ଏ ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ଶେଷଦେବ ପ୍ରଧାନୀଙ୍କ report, Mother Teresa super power.
ଧନ୍ୟବାଦ ଅର୍ପଣ କରିବି ଧରୁଆବୁଢ଼ା ୟୁଥ୍ କ୍ଲବକୁ ଯେ ବର୍ତ୍ତମାନ ମୁଁ ତାଙ୍କର ସଦସ୍ୟ ଥିବା ସତ୍ତ୍ୱେ ସେ ମୋତେ ଜଣେ ମୁଖ୍ୟ ଅତିଥି ଭାବରେ ସମ୍ମାନିତ କରିଛନ୍ତି ଏବଂ ଗତ 3 ବର୍ଷ ହେଲା ଏହା ଆୟୋଜନ କରିଯାଇଛନ୍ତି। ବହୁତ ସୁନ୍ଦର ଭାବରେ ମଧ୍ୟ ଆୟୋଜନ କରିଛନ୍ତି ଆଉ ଆଗକୁ ମଧ୍ୟ କରାଯିବ ଏବଂ ଏଥିରେ ମୁଁ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିବି।
ଯୁବପିଢ଼ିଙ୍କୁ ଆପଣ କ'ଣ ସନ୍ଦେଶ ଅଛି?
ଯୁବପିଢ଼ିଙ୍କୁ ମୁଁ ସନ୍ଦେଶ କରିବି ଯେ ଆପଣଙ୍କର ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାର ଅଧିକାରୀ ଅଛନ୍ତି। ଆପଣ ପ୍ରତିଭା ଚିହ୍ନନ୍ତୁ ଏବଂ ସେଇ ପ୍ରତିଭା ଆଧାରରେ କାର୍ଯ୍ୟ କରନ୍ତୁ। ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟ କ୍ଷେତ୍ରରେ ହେଉ, ବିଭିନ୍ନ ଖେଳକୁଦରେ ହେଉ।
ଧନ୍ୟବାଦ।
ମୋର୍ ନାଁ ନରେନ୍ଦ୍ର ଓଦା, ଡିବିୱାଇସିର ଆଡ଼ଭାଇଜର ଅଛେ ଆଜ୍ଞା, ଧରୁଆବୁଢ଼ା ୟୁଥ୍ କ୍ଲବ୍ ପଣ୍ଡରାପଥର।
ଆଜି ଯେନ୍ କବାଡ଼ି ଖେଳ କରିଛନ୍, ଏଟା କେତେ ବର୍ଷ ହେଲା କରି ଆସୁଛନ୍ ଆଉ କାଣା ଉଦ୍ଦେଶ୍ୟ ନେଇକରି କବାଡ଼ି ଖେଳ କରୁଛନ୍?
ଆଜ୍ଞା, ଏଇ ଆମର ଗାଁରେ ଆଜ୍ଞା ଦୀର୍ଘ ଆଜକା 3 ବର୍ଷ ହେଲା କବାଡ଼ି ଟୁର୍ଣ୍ଣାମେଣ୍ଟ କରୁଛୁଁ ଆମର ଡିବିୱାଇସି ୟୁଥ୍ କ୍ଲବ୍। ଆଉ କବାଡ଼ି କରବାର ଉଦ୍ଦେଶ୍ୟ ହେଲା ଯେ ଧୀରେ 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 ଆଜ୍ଞା କବାଡ଼ିର ଲୋକପ୍ରିୟତା କମି ଆସୁଛି ଦିନକେ ଦିନ। କବାଡ଼ି ଭଳିଆ ଯେନ୍ଟାକି ଗୋଟେ ଆମର କବାଡ଼ି କମ୍ ଗ୍ରାଉଣ୍ଡ ଭିତରେ ଖେଲି ହେସି, ଯେନ୍ଟାକି ଆପଣଙ୍କର ବେଶୀ କିଛି ନେଇ ଲାଗବାର୍, ତ ସେ ଖେଲର ଦିନ ଦିନକେ କମି ଆସୁଛି ଲୋକପ୍ରିୟତାଟା। ତ ଆମେ ସେ ଖେଲକେ ଉଜ୍ଜୀବିତ କରବା ଲାଗି, ସେ ଖେଲକେ ବଞ୍ଚାବା ଲାଗି ଆଜ୍ଞା ଆମର ପ୍ରୟାସ ଅଛି।